କ'ଣ କରିବ ଏଇଟା? କ'ଣ ହବ ଏମିତି ଶୁଖେଇଛ?
ହାଣ୍ଡିଆ କରିବି ପରା, ରସି ହାଣ୍ଡିଆ।
ରସି ହାଣ୍ଡିଆ ବି କରିବ?
ହଁ।
ଶିଖିଛ ତମେ ରସି ହାଣ୍ଡିଆ କରି?
ଶିଖିଛି।
କ'ଣରେ ବନେଇବ ଏଇଟା? ଚାଉଳ, ତାପରେ କ'ଣ ଦେବ?
ଚାଉଳ ହେ ମୁଲକା।
ମଳିକା କୋଉଠୁ ଆଣ?
ମୁଲକା ହାଟରୁ।
ହାଟରୁ।
ହେ ପୁଅ ଘର ବାହାଘର ଯେ।
ଆଚ୍ଛା। ଆଚ୍ଛା, ଏମିତି ଘରେ ରହିଛି ନା?
ହେ ଯେ ପାଲ ପରା ମିଳୁଥିଲା କାହିଁରେ ବା?
ପାଲ ବି ମିଳିପାରିନି। ଆଉ ମାଉସୀ, ତୁମର ଆଉ କେହି ନାହାନ୍ତି ନା?
ନିକା ନାହିଁ ବା, ମୋର ସାତଟା ପୁଅ ଝିଅ ମରିଗଲେ।
ମରିଗଲେ?
ପୁଅରା ଚାରିଟା, ଝିଅ ତିନିଟା।
ମରିଗଲେ।
ଆଉ ମାହୁଡୁ ମୋ ଶାଶୁ ଘର ଯେ, ମାହୁଡୁ ଯେ।
ମରିଗଲେ। ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆମେ ଏମିତି ଗାଁରେ ପହଞ୍ଚି ଯାଇଛୁ ଯେଉଁଠି ମଣିଷ ମରା ଗାଁ, ମଣିଷ ମାରିଦେଉଥିବା ଗାଁ, କେହି ବଞ୍ଚିବା ପାଇଁ ଚେଷ୍ଟା କଲେ ମରିଥିବା ଗାଁ। ଏମିତି ଗୋଟେ ଗାଁ, ଅଭିଶପ୍ତ ଜୀବନଯାପନ କରୁଛନ୍ତି ସମସ୍ତେ, ମରିଯାଉଥିବା ଗାଁ। ଦୁଃଖଦାୟକ ଘଟଣା। ଆସନ୍ତୁ, ସେଇ ଗାଁକୁ ଯାଇଛୁ, ଦେଖିବା ଗାଁର ଚିତ୍ର ଦେଖିବା। ସେମିତି ଗାଁ ନୁହେଁ, ପ୍ରତ୍ୟେକ ମଣିଷ ଏଠି ମରିଯାଉଛନ୍ତି କି ମାରି ଦେଉଥିବା ଗାଁ, ସୁନସାନ ଗାଁମୟ ହୋଇଯାଉଛି। ଗାଁର ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସେମିତି ଏକ ଗାଁକୁ ଆମେ ଯାଉଛୁ। ଗାଁର ଚିତ୍ର ଦେଖିଲେ ଆପଣ ବି ତାଜୁବ ହେଇଯିବେ। କାହିଁକି କେଜାଣି ମାରିଦେଉଥିବା କି ମରିଯାଉଛନ୍ତି, ସେ କଥା ଆମେ ବି ଅଜଣା। ଏମିତି ଏକ ଗାଁ, ଯେଉଁ ଗାଁରେ କି ମଣିଷ ମାରି ଦେଉଛନ୍ତି ଏବଂ ମରିଯାଉଛନ୍ତି। ଗାଁ ସମସ୍ତେ ବାସହରା, କିଏ କେମିତି ରହୁଛି, କିଏ ତ ଦୁର୍ଦିନର ଜୀବନ କାଟୁଛି। ଆସନ୍ତୁ ତାଙ୍କ ଘରକୁ ଯିବା, ଗୋଟେ ବୁଢ଼ୀ ମାଉସୀ ଘରେ କେମିତି ଚଳୁଛନ୍ତି, ସାତଟି ପୁଅ ଝିଅ ମରିଯାଇଛନ୍ତି, ସେପରି ଏକ ଗାଁକୁ ଯିବା। ଦେଖନ୍ତୁ କେମିତି ସୁନସାନ ଗାଁଟେ ହେଇଯାଇଛି। ଗାଁର ଚିତ୍ର ଏଇଭଳିଆ ରହିଛି ଏବଂ ଗାଁରେ ତାଲା ପଡ଼ିକି ରହୁଛି। ଏମିତି ଏକ ଗାଁ ଦେଖିବେ, ତାଲା ଝୁଲୁଛି। ଗାଁରେ କେହି ରହୁନାହାନ୍ତି। କେମିତି ଦେଖନ୍ତୁ ଅବସ୍ଥା ଅଛି। ଯେହେତୁ ଗାଁରେ ରହୁନାହାନ୍ତି, ଲିପା ପୋଛା କି କୌଣସି ସୁବିଧା ନାହିଁ। କାନ୍ଥ ବି ଖସି ପଡ଼ିବା ଅବସ୍ଥାରେ ରହିଲାଣି ଏବଂ ଉପରେ ଜରିପାଲ ଦେଖିପାରୁଥିବେ କିପରି ରହୁଛି। ଗାଁରେ ଲୋକ ରହିବା ପାଇଁ ଡରୁଥିବା ଗାଁ। ଏମିତି ଏକ ଗାଁରେ ଆମେ ପହଞ୍ଚି ଯାଇଛୁ। କ'ଣ କରିବ ଏଇଟା? କ'ଣ ହବ ଏମିତି ଶୁଖେଇଛ?
ହାଣ୍ଡିଆ କରିବି ପରା, ରସି ହାଣ୍ଡିଆ।
ରସି ହାଣ୍ଡିଆ ବି କରିବ?
ହଁ।
ଶିଖିଛ ତମେ ରସି ହାଣ୍ଡିଆ କରି?
ଶିଖିଛି।
କ'ଣରେ ବନେଇବ ଏଇଟା? ଚାଉଳ, ତାପରେ କ'ଣ ଦେବ?
ଚାଉଳ ହେ ମୁଲକା।
ମଳିକା କୋଉଠୁ ଆଣ?
ମୁଲକା ହାଟରୁ।
ହାଟରୁ।
ହେ ପୁଅ ଘର ବାହାଘର ଯେ।
ଆଚ୍ଛା। ଆଚ୍ଛା, ଏମିତି ଘରେ ରହିଛି ନା?
ହେ ଯେ ପାଲ ପରା ମିଳୁଥିଲା କାହିଁରେ ବା?
ପାଲ ବି ମିଳିପାରିନି। ଆଉ ମାଉସୀ, ତୁମର ଆଉ କେହି ନାହାନ୍ତି ନା?
ନିକା ନାହିଁ ବା, ମୋର ସାତଟା ପୁଅ ଝିଅ ମରିଗଲେ।
ମରିଗଲେ?
ପୁଅରା ଚାରିଟା, ଝିଅ ତିନିଟା।
ମରିଗଲେ।
ଆଉ ମାହୁଡୁ ମୋ ଶାଶୁ ଘର ଯେ, ମାହୁଡୁ ଯେ।
ମରିଗଲେ। ଦେଖିବା ଗାଁର ଚିତ୍ର। ଛଣ ଛପର ଘର ଉଡ଼ିଗଲାଣି, ରକ୍ଷଣାବେକ୍ଷଣ ନାହିଁ, ଉଇ ଲାଗିଗଲାଣି।
ଗଲା ବର୍ଷ ଧାନ ଗଣ୍ଡେ ବିକିକିରି ସେଇଟା ଦେଲି ଯାଇକି।
ଆଉ ଯେ ଏଇଠି ପାଣି ପ୍ରବଳ ଗଳୁଛି ନା ସେଇଠି?
ଯେ ତଥାପି ତ ଏକରଟା 10,000 ସରିଗଲା। ଆଉ ଦେଇଛି ହେ ଯାଉ ସାରୁ ଗଣ୍ଡରେ ବା।
ସାରୁ ସହିତ ଭାତ ଖାଇବ?
ଆଉ କଣ କରିବି ଆଉ?
ପତ୍ରଟା।
ଆଁ?
ଶାଳ ପତ୍ର।
ହଁ।
କେନ୍ଦୁ ପତ୍ର ତୋଳୁଛ ନା ନାଇଁ?
ନାହିଁ ମୋର।
5 କେଜି।
ଜମା 5 କିଲୋ।
ପାଉନଥିବ ବର୍ଷ ସାରା?
ଆଁ?
ବର୍ଷ ସାରା 5 କେଜି ଚାଉଳ ବଞ୍ଚି ପାରୁଛ ମାସକୁ?
ମାସକୁ ପାଞ୍ଚ ପାଞ୍ଚ।
ମାସକୁ ହେଇଯାଉଛି?
ମାସ।
5 କେଜି।
ଜମା 5 କିଲୋ।
ପାଉନଥିବ ବର୍ଷ ସାରା?
ଆଁ?
ବର୍ଷ ସାରା 5 କେଜି ଚାଉଳ ବଞ୍ଚି ପାରୁଛ ମାସକୁ?
ମାସକୁ ପାଞ୍ଚ ପାଞ୍ଚ।
ମାସକୁ ହେଇଯାଉଛି?
ମାସ।
ଆଚ୍ଛା, ଏଠି କ'ଣ ହୁଏ?
ମୁଁ ଜାଣିଛି।
ଆଚ୍ଛା, ଆଉ ଜୟନ୍ତ ଭାଇ ପାଖକୁ ଯାଇଥିଲ?
ନାହିଁ, ଯାଇନି।
ଆଚ୍ଛା।
ଏ ପାଇ ବାବୁ ଜୟନ୍ତକୁ।
କହିନ ଲୋକ କେମିତି ଲଗେଇବେ? ତମେ କହିବ ନା ଆଉ। ତମ ସରପଞ୍ଚକୁ କହିଛ ଯେ ଆମର ଲାଇନ ନାହିଁ ବୋଲି?
ନାହିଁ, କହିନି ମା।
ଆଉ କିଆଁ କହୁନ? ଅନ୍ଧାର ରହିବା ଭଲ ଲାଗୁଛି?
ଆଉ କଣ କରିବି ଆଉ?
ମତେ କହିବନି?
ସିଏ ମାନେ କ'ଣ?
ସେମାନେ କଣ ଟିପ ଯୋଉ ଡାକୁଛେ ଆମେ, ସେଟା କିରା ହବ ପୁରା।
ଏଇରେ।
ଆଉ ନେବୁ 100 ଟଙ୍କା ଖଣ୍ଡେ।
ଗାଁର ଚିତ୍ର ଏଇଭଳିଆ ରହିଛି, ଦେଖନ୍ତୁ। ଦିନକୁ ଦିନ ଲୋପ ପାଇଥିବା ଜିନିଷ ଆମେ ଦେଖିବା ପାଇଁ ପାଉଛୁ। ପଟିଆ ଦେଖିପାରୁଥିବେ, ଏଇଠି ମାଉସୀ ଶୁଅନ୍ତି।
ଚୁଲି ସେପଟେ କରିଦେଇଛନ୍ତି। ଏଇଭଳିଆ ଦଦରା ଘରେ ରହୁଛନ୍ତି। ଦେଖିପାରୁଥିବେ, ଏଇଠି ମାଉସୀ ଶୁଅନ୍ତି। ଚୁଲି ସେପଟେ କରିଦେଇଛନ୍ତି। ଏଇଭଳିଆ ଦଦରା ଘରେ ରହୁଛନ୍ତି। ଗାଁକୁ ମଣିଷ ମରା ଗାଁ। ମଣିଷ ମରା ଗାଁ।
ହଁ, ସେମିତି କହିବେ ଆଉ।
କଣ ପାଇଁ?
କହିବେ ଆଉ, ଯିଏ ମଣିଷ ମାରିଛି ଆଉ କହିବେନି।
ଗାଁକୁ ମଣିଷ ମରା ଗାଁ। ମଣିଷ ମରା ଗାଁ।
ହଁ, ସେମିତି କହିବେ ଆଉ।
କଣ ପାଇଁ?
କହିବେ ଆଉ, ଯିଏ ମଣିଷ ମାରିଛି ଆଉ କହିବେନି।
ଢାଲୁ ଅଞ୍ଚଳ ଦେଖିପାରୁଥିବେ କିପରି ରାସ୍ତା, ମରଳ ଜନ୍ତା ବାଲି ରାସ୍ତା।
କହିନ ଲୋକ କେମିତି ଲଗେଇବେ? ତମେ କହିବ ନା ଆଉ। ତମ ସରପଞ୍ଚକୁ କହିଛ ଯେ ଆମର ଲାଇନ ନାହିଁ ବୋଲି?
ନାହିଁ, କହିନି ମା।
ଆଜ୍ଞା କହୁନ, ଅନ୍ଧାର ରହିବା ଭଲ ଲାଗୁଛି?
ଆଉ କଣ କରିବି ଆଉ?
ମତେ କହିବନି?
5 କେଜି।
ଜମା 5 କିଲୋ।
ପାଉନଥିବ ବର୍ଷ ସାରା?
ହଁ?
ବର୍ଷ ସାରା 5 କେଜି ଚାଉଳ ବଞ୍ଚି ପାରୁଛ? ମାସକୁ?
ମାସକୁ 5 5।
ମାସକୁ ହେଇଯାଉଛି?
ମାସ।
ଗାଁର ଚିତ୍ର ଏଇଭଳିଆ ରହିଛି, ଦେଖନ୍ତୁ। ଦିନକୁ ଦିନ ଲୋପ ପାଇଥିବା ଜିନିଷ ଆମେ ଦେଖିବା ପାଇଁ ପାଉଛୁ। ପଟିଆ ଦେଖିପାରୁଥିବେ, ଏଇଠି ମାଉସୀ ଶୁଅନ୍ତି। ଚୁଲି ସେପଟେ କରିଦେଇଛନ୍ତି। ଏଇଭଳିଆ ଦଦରା ଘରେ ରହୁଛନ୍ତି। ଗାଁକୁ ମଣିଷ ମରା ଗାଁ। ମଣିଷ ମରା ଗାଁ।
ହଁ, ସେମିତି କହିବେ ଆଉ।
କଣ ପାଇଁ?
କହିବେ ଆଉ, ଯିଏ ମଣିଷ ମାରିଛି ଆଉ କହିବେନି। ପାଇଲା ନାହିଁ 2 ମାସ ବୋଲି ଜୟନ୍ତକୁ।
ଆଚ୍ଛା ଆଚ୍ଛା।
ରଖିଛ?
ହଁ।
କିଏ କାଟିଲା?
କିଏ ପଚାର।
କିଏ କାଟିଲା ଆସିକି?
ହାଁ?
କିଏ କାଟିଲା ଲାଇନ?
ନାଇଁ, ହେ ବର୍ଷ ଯୋଉ ପବନ ହେଲା ଯେ ଖସି ପଇଲା ବୁଢ଼ା ତ ପଇଲା ଲୋ ଝିଅ ପାରାଲିସିରେ ଯେ ଆଉ ମୁଁ ଆଣୁଛି ନା କଣ।
7-8 ବର୍ଷ ହେଲାଣି ଲାଇନ୍ ନାହିଁ।
ନାହିଁ, ବେଶୀ। ଆରେ ପିଆଜରେ କେମିତି ପକେଇଦେଲେ ଝିଅ?
ଏ ଯୋଉ 150 ଟଙ୍କିଆ କି 100 ଟଙ୍କିଆ ଗୋଟେ ଟ୍ରଚ ରଖିଛି ବୁଢୀ।
ଖାଲି ଭାତ ଖାଉଛ?
ଯୋଉ
ପରିବା ପତ୍ର କୋଉଠୁ ଆଣୁଛ?
କିଣୁ ଟଙ୍କା ଆଣେ।
କିଣୁଛ?
ହୁଁ, ଦୋକାନ ମାନ।
ମଝିରେ ମଝିରେ ବି ଆମେ କେତେବେଳେ ପହଞ୍ଚି ଆସୁଛୁ, ଦିନେ ଫାଳେ ରହୁଛୁ। ଆଉ 5 କିଲୋ ଚାଉଳ କୋଉଠି ଆଉ ଗଲେ?
ତମେ ତାଙ୍କର କଣ ହବ?
ଭଉଣୀ ହେବି।
ତମେ ତାଙ୍କ ଭଉଣୀ?
ନିଜ ଏମିତି ଭଉଣୀ।
ନିଜେ ନାହିଁ ଯେ, ଏଟା ଯୋଉ ମୋ ସାଙ୍ଗ ଆଉ।
ଦେଢ଼ ଶାଶୁ ଆଉ।
ଆଚ୍ଛା।
ଆଚ୍ଛା।
ସେ
ଏ ପଣା ସଂକ୍ରାନ୍ତି ବୋଲି ଆସିଛନ୍ତି ଆଉ ନାଚ ପଡିଛି, ବୁଲି ବୁଲା ହଁ।
ଏଇ ଯୋଉ ଯାତ୍ରାକୁ ଆଇଛି ସାପୁର ଝିଅଟା ଆମ ସୁରର ଶାଳୀ।
ଆଚ୍ଛା।
କଣ କରିବ ମଣିଷ?
ବାସୀ ବହୁତ ସୁନ୍ଦର ଗାଁଟି ଦେଖନ୍ତୁ। ତାଙ୍କର ଏଗୁଡ଼ା ହେଇଗୁଡ଼ା ସୁନ୍ଦର ତ ଏଗୁଡ଼ା ହିଁ ସବୁ ଆମର ଶୁଖେଇଥାନ୍ତି ମାଛ, ଅନ୍ୟାନ୍ୟ ସାମଗ୍ରୀ ଶୁଖେଇଥାନ୍ତି। ଏଭଳିଆ ଆଜି ପର୍ଯ୍ୟନ୍ତ କାନ୍ଥ ଦେଖିବ କିପରି କାଠର କାନ୍ଥ। ଏପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତାଟିଏ ବି ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯାଇଛି କାଁ ଭାଁ, ନହେଲେ ଏଇ ଗାଁକୁ ଆମ୍ବୁଲାନ୍ସ ଆସିବା କଷ୍ଟକର। କେମିତି ଚଢ଼ୁଛନ୍ତି ଦେଖ। ଛୋଟବେଳୁ ଚଢ଼ି ଚଢ଼ି ଅଭ୍ୟାସ ହେଇଯାଇଛି ନା?
ଖାଲି ବାସିବ ନା।
ଦି ପଇସା ପାଇବା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି ଆଉ। ବହୁତ ପରିଶ୍ରମ।
ପଇସା ଦରକାର।
ଆଚ୍ଛା, ଏବେ 15 ଟଙ୍କା ନାଇଁ?
10 ଥିଲା।
ଆଚ୍ଛା। ଭାଇ, ଏରେ ପୁଲିସ ବି ଧରିବେ ନା କଣ ଏଥିରେ?
ଏରା କିଛି ନାହିଁ।
ଅବକାରୀ ଆଉ ଦଉଛି 5000 ନା।
ଏଇଟା ହଁ।
ଆଉ ଆଉ ଖାଲି ଖାଲି କାଟି ପାରିବନି।
ଆଚ୍ଛା।
ରସି ହାଣ୍ଡିଆ ସେ ତାଳ ତାଡ଼ି ଏରା ତ କିଛି ନାହିଁ।
ହେଇରାକୁ ଛାଡ଼ ସବୁ ଗଭର୍ଣ୍ଣମେଣ୍ଟ କରିଛି।
ହାଁ?
ହେଇରାକୁ ଛାଡ଼ କରୁଛି ଗଭର୍ଣ୍ଣମେଣ୍ଟ। ଏରା ମଦରେ ଯାଉଛି ନା।
ଏଇଟା କୋଉଠି ମଦରେ ଯାଉଛି? ଏଇଟା ପେଟ ଥଣ୍ଡା ପାଇଁ ଯାଉଛି ନା ଆଉ।
ନାଇଁ ନାଇଁ, ଏଇ ଗଛରାକ ଅବକାରୀ।
ଏଇ ଗଛରା ଗୋଟେ। ଏଟା ଆଉ କେତେ ଦିନ ଗଲେ ମାନେ ସରିବ?
ଓହ୍ଲେଇ ସାରିଲ? ଓହ୍ଲେଇ ନାହାନ୍ତି? ବାନ୍ଧିଲେ ଯେ ଓହ୍ଲେଇଲ? ଆଉ ଓହ୍ଲେଇ ନାହାନ୍ତି କହୁଛୁ ତ।